ବିଶ୍ୱର ତୃତୀୟ ଧନୀ ବ୍ୟକ୍ତି ହେଉଛନ୍ତି ଆଦାନୀ। ରକେଟ୍ ବେଗରେ ବୃଦ୍ଧି ପାଉଛି ଆଦାନୀଙ୍କ ସମ୍ପତ୍ତି। 141 ବିଲିୟନ ଡଲାର ରହିଛି ଆଦାନୀଙ୍କ ସମ୍ପତ୍ତି। ଆଦାନୀ ଗ୍ରୁପ୍ ମୁଖ୍ୟ ଗୌତମ ଆଦାନୀଙ୍କ ସମ୍ପତ୍ତିରେ ଚମତ୍କାର ବୃଦ୍ଧି ଦେଖାଦେଇଛି। ଗତ କିଛି ବର୍ଷ ମଧ୍ୟରେ ସେ ଜଣେ ସାଧାରଣ ବିଲିୟନରରୁ ବିଶ୍ୱର ତୃତୀୟ ବୃହତ୍ ଧନୀ ବ୍ୟକ୍ତିରେ ପରିଣତ ହୋଇଯାଇଛନ୍ତି। ଏଭଳି ସଫଳତା କୌଣସି ଭାରତୀୟ କିମ୍ବା ଏସୀୟ ବ୍ୟକ୍ତି ପୂର୍ବରୁ ହାସଲ କରିନାହାନ୍ତି। ବ୍ଲୁମବର୍ଗ ବିଲିୟନର ସୂଚୀରେ ଗୌତମ ଆଦାନୀଙ୍କ ସମ୍ପତ୍ତି ଗତ ଶୁକ୍ରବାର 141 ବିଲିୟନ ଡଲାର ରହିଥିଲା। କୋଭିଡ-19ର ପ୍ରଥମ ଲହର ସମୟରେ 2020 ମାର୍ଚ୍ଚରେ ଆଦାନୀଙ୍କ ସମ୍ପତ୍ତି 10 ବିଲିୟନ ଡଲାରରୁ କମ୍ ରହିଥିଲା। ବିଲିୟନର ତାଲିକାରେ ଆଦାନୀ ଦୀର୍ଘ ବର୍ଷ ଧରି ମୁକେଶ ଅମ୍ବାନୀଙ୍କଠାରୁ ପଛରେ ରହିଥିଲେ। ଏକ ଦଶନ୍ଧି ପୂର୍ବେ ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି 18.7 ବିଲିୟନ ଡଲାର ଥିଲା। ସେହି ସମୟରେ ଗୌତମ ଆଦାନୀଙ୍କ ସମ୍ପତ୍ତି 3.1 ବିଲିୟନ ଡଲାର ରହିଥିଲା ବୋଲି ହୁରୁନ୍ ଇଣ୍ଡିଆ ରିଚ୍ ଲିଷ୍ଟରୁ ଜଣାଯାଇଛି। କିନ୍ତୁ ଆଦାନୀଙ୍କ ସମ୍ପତ୍ତି ବର୍ତ୍ତମାନ ଅମ୍ବାନୀଙ୍କଠାରୁ 50 ବିଲିୟନ ଡଲାର ଅଧିକ ରହିଛି। ଏପରିକି ବିଶ୍ୱର ଧନୀ ତାଲିକାର ଦ୍ୱିତୀୟ ସ୍ଥାନରେ ଥିବା ଇ କମର୍ସ କମ୍ପାନୀ ଆମାଜନ ମୁଖ୍ୟ ଜେଫ୍ ବେଜୋସଙ୍କୁ ମଧ୍ୟ ଆଦାନୀ ପଛରେ ପକାଇବାର ସମ୍ଭାବନା ରହିଛି। 2022ରେ ଆଦାନୀଙ୍କ ସମ୍ପତ୍ତିରେ 65 ବିଲିୟନ ବୃଦ୍ଧି ଘଟିଛି। ବିଶ୍ୱରେ ଅନ୍ୟ କୌଣସି ବିଲିୟନରଙ୍କ ସମ୍ପତ୍ତି ଏହି ସମୟ ମଧ୍ୟରେ ଏତେ ମାତ୍ରାରେ ବଢ଼ିନାହିଁ। ଜେଫ୍ ବେଜୋସଙ୍କ ସମ୍ପତ୍ତି ଉକ୍ତ ସମୟ ମଧ୍ୟରେ 45.5 ବିଲିୟନ ଡଲାର ହ୍ରାସ ପାଇ 151 ବିଲିୟନ ଡଲାରରେ ରହିଛି। ତେବେ ବିଶ୍ୱର ଶୀର୍ଷ ଧନୀ ବ୍ୟକ୍ତି ତଥା ଟେସ୍ଲା ଓ ସ୍ପେସ୍ ଏକ୍ସ ସିଇଓ ଏଲନ୍ ମସ୍କଙ୍କ ସମ୍ପତ୍ତି 241 ବିଲିୟନ ଡଲାର ରହିଛି। ଆଦାନୀଙ୍କ ସମ୍ପତ୍ତିରେ ଅବିଶ୍ୱସନୀୟ ବୃଦ୍ଧିର କାରଣ ହେଲା ଷ୍ଟକ୍ ମାର୍କେଟରେ ତାଲିକାଭୁକ୍ତ ଥିବା ତାଙ୍କ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟରେ ଦେଖାଦେଇଥିବା ବୃଦ୍ଧି। ଗତ 5 ବର୍ଷ ମଧ୍ୟରେ ଷ୍ଟକ୍ ମାର୍କେଟରେ ତାଲିକାଭୁକ୍ତ ପାଞ୍ଚଟି କମ୍ପାନୀର ସେୟାର ମୂଲ୍ୟରେ 1200%ରୁ 7992% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଆଦାନୀଙ୍କ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ବଜାର ମୂଲ୍ୟ ଗତ କିଛି ମାସ ମଧ୍ୟରେ ଦୁଇଗୁଣା ବୃଦ୍ଧି ଘଟି 20 ଲକ୍ଷ କୋଟି ଟଙ୍କାରୁ ଅଧିକରେ ପହଞ୍ଚିଛି। ତାଲିକାଭୁକ୍ତ କମ୍ପାନୀର ସାତଟି କମ୍ପାନୀରେ ଆଦାନୀ ପରିବାରର ଅଂଶଧନ 60%ରୁ ଅଧିକ ରହିଛି। ଦୁଇଟି କାରଣ ଯୋଗୁଁ ନିବେଶକମାନେ ଆଦାନୀ ସେୟାର କିଣିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଗୋଟିଏ ହେଲା ଭବିଷ୍ୟତରେ ଏହି ଷ୍ଟକ୍ କିଣି ନପାରିବାର ଆଶଙ୍କା ଏବଂ ଅନ୍ୟଟି ହେଲା କମ୍ପାନୀ ଏତେ ବଡ଼ ହୋଇଯାଇଛି ଯେ ବିଫଳ ହେବାର ଆଶଙ୍କା ନାହିଁ। Bureau report, ରାଇସିଙ୍ଗ Odisha.